ସକାଳୁ ବ୍ରେକଫାଷ୍ଟ ଆଜି ରୋଟି ଆଉ ପତ୍ରକୋବି ଆଳୁ ଭଜା ବନେଇଛି। ଜାନ୍ ଅଫିସ ଖାଇକିରି ଯିବେ। ଆଉ ଇଏ ଦେଖିଏ ଜାନ୍, ସେ good morning.
ଚା କରୁଛ କି? Hi, good morning.
ତ ଜାନ୍ ଅଫିସ ଯିବା ପାଇଁ ତାଙ୍କେ ରେଡ଼ି କରୁଛନ୍ତି। ତାଙ୍କର ସବୁବେଳେ ସାଟରଡେ ସଣ୍ଡେ ଲାପଟପ୍ କାଢ଼ି ରଖୁଛନ୍ତି। ଆଜି ସୋମବାର। ଜାନୁ, ମୋର ପୁରା ସପ୍ତାହଟା ଆଜି ଆଇଲେ ମେଜରମେଣ୍ଟ କରିବା ରାତି, ଠିକ ହେ? ତ ଜାନ୍ ଯାଇକରି ଅଫିସରୁ ଆସିଲା ପରେ ଯୋଉ ବି କାମ କରିବାକୁ ଯାଉଛନ୍ତି ତାଙ୍କେ କରିବେ। ତ ଏବେ ମୁଁ ଜାନଙ୍କ ପାଇଁ ନା ପତ୍ରକୋବି, ଆଜି ପତ୍ରକୋବି ଭଜା କରିଛି ଆଉ ରୋଟି କରିଛି। ତାଙ୍କେ ସକାଳୁ ଚା ଏବେ ପିଉନାହାନ୍ତି, ତ ରୋଟି ସବଜି ଖାଇକି ଯିବେ। ଆଉ ଟିକେ କ୍ଷୀର ଗରମ କରିଦେଇଛି ଫ୍ରେଣ୍ଡସ୍। ମର୍ଣ୍ଣିଂ ଡ୍ରିଙ୍କ ଥିଲା ଆଜି ଲେମ୍ବୁ ପାଣି, ତ ମୁଁ ଆଜି ଲେମ୍ବୁ ପାଣି ପିଇ ସାରିଲିନି ଅଲରେଡ଼ି। ଆଉ ଆଜି ପତ୍ରକୋବି ଆଳୁ ଭଜା କରିଦେଇଛି। କିଚେନ୍ ହେଲା ପୁରା ସାଫ୍ କରିଦେଉଛି ତାଙ୍କେ ଗଲା ଆଡ଼ୁ। ଏବେ ମୁଁ ଖାଲି ଘର ଦ୍ୱାର, ଘର ଆଗ ପୋଛି, ଦୁଇଟା ଯାକ ବାଲକୋନି ବି ଝାଡ଼ୁ ମାରିଦେଲିଣି। ପାଣି ପକାଇ ଚାଲିଲି, ମମି ଗାଳି କରୁଥିଲେ। ଦୁଇଟା ଯାକ ବାଲକୋନି ଧୋଇକି ରଖିଛି, ଏବେ ଘର ପୋଛି। ମମି କହୁଥିଲେ ମୁଁ ପୋଛିଦେବି, ମୁଁ କହିଲି ନାଇଁ, ମମି ବାଥରୁମ୍ ଗାଧେଇବାକୁ ଗଲେ ଆଉ ଜାନ ଅଫିସ୍ ଗଲା ପରେ ମୁଁ ଫଟାଫଟ ଘର ପୋଛିକିରି ଗାଧେଇକିରି ଆସି ତାପରେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଜାନ ବାଏ। ଫ୍ରେଣ୍ଡ, ଜାନ ଅଫିସ୍ ପଳେଇଲା। ବ୍ରେକଫାଷ୍ଟ ଦେଖିକି ଯିଅ, ଜଲ୍ଦି ଆସିବ ବାବୁ, ଜଲ୍ଦି ଆସିବ। ଫ୍ରେଣ୍ଡସ୍, ବାଲ୍ଟି ରଖିଛି, ଟିଭି ଚାଲୁ କରି ପଳେଇଛନ୍ତି। ଘର ପୋଛିବା ରଖିଛି। ଜାନ ଆଉ କ୍ଷୀର ପିଇଲେନି ହେତୁ ଭୁଲିକିରି ପଳେଇଲେ। ଦେଖନ୍ତୁ, ଏମିତି ହିଁ କରୁଛନ୍ତି ଫ୍ରେଣ୍ଡ ସବୁବେଳେ। ଫ୍ରେଣ୍ଡସ୍, ମୋର ସକାଳର ବ୍ରେକଫାଷ୍ଟ ଅଛି ଆଜି ପୋହା, ଆଉ ମମି ଖାଇବେ ରୁଟି ଆଉ ଚୁଡ଼ା ଭଜା ଆଉ ପତ୍ରକୋବି ଭଜା। ଫ୍ରେଣ୍ଡସ୍, ମୁଁ ଗୋଟେ କ୍ଷୀର ଟିକେ ଗରମ କରିଛି ପିଇବା ପାଇଁ ବୋଲିକିରି।
ଏଇଟା ସେଇଟା ଚାଲିଛି ନା?
ମମି ଚା ପିଉଛନ୍ତି।
ଦେଖିଛି ତଥାପି ତ ସବୁ ରାତି।
ହଁ, ସେଇଟା ଗୋଟେ ପିଅର ଖାଉଛି ଲଞ୍ଚ ଟାଇମ୍ରେ, ମମି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ମୁଁ ଆଉ କାମ କରୁଥିଲି, ମମି କେତେ ଟିଭିର ଆବାଜ ଦେଇ ରଖିଛନ୍ତି। ତ ମୁଁ ଏବେ ଯାଉଛି। ଆଜି ନା ଭାତ, ଡାଲି ଆଉ କଲରା ଭଜା। ମୁଁ ଆଉ ଭିଡ଼ିଓ ସୁଟ୍ କରିନଥିଲି। ମମି କଲରା କାଟି ଦେଇଥିଲେ ଆଉ ମୁଁ ଖାଲି ଡାଲି ତଡ଼କା ଲଗେଇଲି, ଆଉ ମମି କଲରା ଭଜା ଭାତ ବସେଇଥିଲେ। ମମି ଓଡ଼ିଆ ସିରିଏଲ୍ ଦେଖୁଛେ, ଏତେ ଆବାଜ ହେଉଛନ୍ତି ନା ମୋତେ କିଛି ବୁଝା ପଡ଼ୁନି। ଏବେ 2ଟା ହେଲାଣି, ତ ମୁଁ ଖାଇବାକୁ ଯାଉଛି। ମମି କଲରା ଭାଜି ରଖିଛନ୍ତି, ଭାତ କରିଛନ୍ତି ଆଉ ଡାଲି। ଆଉ ସକାଳେ ନା ଜାନକୁ ତ ଦେଇଥିଲି ନା ପତ୍ରକୋବି ଆଳୁ ଭଜା ଆଉ ରୋଟି, ତାଙ୍କେ ଟିଫିନ୍ ନେଇଥିଲେ, ତ ସେଟା ବି ଟିକେ ଅଛି। ମମି କହିଥିଲି ବଡ଼ି କରିଲି, ମମି କହିଲା ନାଇଁ ଆଜି ବଡ଼ି କରନା ବୋଲି କହିଲେ। ମୁଁ କହିଲି ଠିକ୍ ଅଛି।
ନା ଫୁଟିଲୁ ନା ହେଲେ କେ ମିଳିଲା ନାହିଁ।
ଫ୍ରେଣ୍ଡସ୍, ମମି ବନେଇଛେ କଲରା ଭଜା ଆଜି। ଭାତ ଏନି କଲରା ଭଜା ତାଙ୍କେ ଖାଇବେ, ମୁଁ ରୋଟି ଏନି ଖାଏ କଲରା ଭଜା।
ଡାଲି ଭାତ ଖାଇବାକୁ ନଡ଼ା।
ଆଉ ଏଠି ଫ୍ରେଣ୍ଡସ୍, ମୁଁ ଛାଛ ବନେଇ ରଖିଛି, ଛାଛ ପିଏ ଛାଛ। ମମି କହିছে କଲରା ଭଜା ଟିକେ ଦେଇছে, ରୋଟି, ପତ୍ରକୋବି ଭଜା ଆଉ ମୋର ତା ଛାଛ।
ମୁଁ ଖାଇସାରିଲାଣି।
ମମି ଖାଇ ବସିଛନ୍ତି ଆଉ ତାଙ୍କେ ଖାଇ ଡାଲି ଭାତ। ତ ଇଏ ମୋର ଆଜିର ଲଞ୍ଚ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ ପରେ ମମିର ମୋର ମିଶିକରି ୱାକ୍ କରିବାକୁ ଆସିଥାଉଛୁ। କିନ୍ତୁ ଆମର ସୋସାଇଟିଟା ବହୁତ ବଡ଼ ସୋସାଇଟିଟା, ଆଉ ଏଠି ୱାକ୍ କରିକିରି ଘରକୁ ମୁଁ ପଳେଇ ଆସିଲି, କାହିଁକିନା ଜାନ୍ ସବୁବେଳେ ଆମେ ଶାଶୁ ବୋହୂ ତଳେ ୱାକ୍ କଲା ଟାଇମ୍ରେ ଜାନ୍ ଅଫିସରୁ ଆସିଥାଉଛନ୍ତି। ତ ମିଶିକରି ତିନି ଲୋକ ଯା ପୁଣି ଉପରକୁ ଆସୁଛୁ। ୱାକ୍ କରି ଆସିଲା ପରେ ମୁଁ ରୋଷେଇ ବସେଇ ଦେଉଛି। ଆଉ କେବେ କେବେ ରୋଷେଇ ବସାଉଛି, ଆଉ କେବେ କେବେ ନା କ'ଣ ହେଉଛି ନା ଫ୍ରେଣ୍ଡସ୍, ଏକ୍ସରସାଇଜ କରୁଛି, ଟାଇମ୍ ଥିଲେ ଏକ୍ସରସାଇଜ କରୁଛି। ତ ଆଜି ଟିକେ ଲେଟ୍ ହେଲାନି, ଆଉ ମୁଁ ଆପଣମାନଙ୍କୁ ରାତିର ଖାଇବା ଦେଖେଇନି। ଆଜି ରାତିର ଖାଇବା ନା ରୋଟି ଆଉ ସକାଳର ଡାଲି ଆଉ ମିକ୍ସ ତରକାରୀ। ଆଜି ନା ଫ୍ରିଜ୍ ଖାଲି କଲି ନା ସବୁ ପନିପରିବାକୁ ମିକ୍ସ ତରକାରୀ ବନେଇଦେଲି। ତରକାରୀ ଗୋଟେ ରୋଟି ଆଉ ଆଙ୍କ
କିଛି ନାହିଁ, ଖାଉନୁ ତୁ।
ତୁ ଖା।
ରୋଟି ଭାତ ବୋଉ ହେରା ଖାଇସାରିଲେଣି, ବୋଉ ମିଠା ଆଉ ବୋଉର ଏଇଠି ଅଛି ତ ରୋଟି।
ମୋର ତ ଗୋଟେ ରୁଟି ସରିଗଲାଣି।
ଆଉ ତରକାରୀ କେତେ ଗୁରେ ନୁଣି ଥିଲା ଫ୍ରେଣ୍ଡସ୍। ଆଜି ନାଇଁ କି ଗାଜର, ମୂଳା, ମଟର ଆଉ ସବୁ ମିକ୍ସ ତରକାରୀ। ଆଜି ଅଣ୍ଡା କରିକି କହୁଥିଲି, ମମି କହିଲେ ଅଣ୍ଡା ମନା କରେ। ମମି ସକାଳୁ ଅଣ୍ଡା ସିଝା ଗୋଟେ ଖାଇଥାଉଛେ, ତ ରାତି ଖାଇବାକୁ ତାଙ୍କୁ ଟିକେ ଇଚ୍ଛା ନଥାଉଛି। ତ କହିଲେ ନହେଲେ କାଲି କରୁ ଆଉ ତା କହିଲେ ତ ମିକ୍ସ ତରକାରୀ କଲି, ଆଉ ସକାଳର ଡାଲି ଥିଲା ଆଉ ରୋଟି ବାସ୍।
ଆଉ ମମି ହେରିକା ମିଠା ଆଚାର ଜଣେ ଖାଉଛି ଆଉ ଗୋଟେ ଜଣେ ଲୋଞ୍ଚା ଖାଉଛନ୍ତି। ସବୁର ଟେଷ୍ଟ ଆମ ଘରର ଅଲଗା ଅଲଗା। ମମି ମିଠା ଆଚାର ଖାଇଲେ, ମୁଁ ଜାନକୁ କହିଲି ମିଠା ଆଚାର ଦେଇ କହିଲୁ, ତାଙ୍କେ ନାଇଁ କଲେ। ଫ୍ରେଣ୍ଡସ୍, ତାଙ୍କେ ଖାଇସାରିଲେଣି ତ ମୁଁ କାଣ ୱେଟ୍ କରିବି? ମୁଁ ବି ମୋର ଖାଉଛି ନା। ଡିନର ହେଇଗଲା।
ମୋର ଅଲଗା ଅଲଗା ତମେ ବନା ରହୁଛ।
ଡିନର ହେଲା ପରେ ମମି ଆଉ ଜାନ୍, ମୁଁ ନା ଆକ୍ଚୁଆଲି ଏ ଡ୍ରେସଟା ଚେଞ୍ଜ କଲି, କାହିଁକିନା ଏ ଡ୍ରେସଟାରେ ହିଁ ମୋର ମେଜରମେଣ୍ଟ ନିଆଯାଇଥିଲା। ତ ଏ ଡ୍ରେସଟା ଚେଞ୍ଜ କରି ହିଁ ମୁଁ ଆଜି ମେଜରମେଣ୍ଟ ନେଇ କିସ ଫରକ ଦେଖାଯାଉଛି। ଟିକେ ତ ଫରକ ଦେଖେଇଲେ ମୋଟିଭେଟ୍ ମିଳୁଛି ନା ଫ୍ରେଣ୍ଡସ୍। ତ ଜାନ୍ ରେଡ଼ି କରିଛନ୍ତି
ହ୍ୟାଲୋ।
ସେଟା ଚଟୁଣି ଯେ ତେନ୍ତୁଳି ପକେଇଥିଲା, ଚଟୁଣି ବନେଇଲା।
ମୋ ପାଇଁ। ତ ତମର ଓଜନ ମୋ ଜାନ୍ କାଇଲା ଦେଖାଯାଉଛି। ଆମେ ଡାଇଟ୍ କରିବି କାଇଲା ହଉନି, ତାଙ୍କେ ଖାଇକିରି କାଇଲା। ତାଙ୍କେ କହୁଛେ ମୁଁ ତତେ ଦେଖି ଦେଖି କାଇଲା ହେଇଯାଉଛି।
ମୋର ଡାଏଟ୍ ବେଲେ ମତେ ନନଭେଜ ନ ଦେଲେ ମୋର ଡାଏଟ୍ ହେଇଯାଉଛି।
ଏ ଦେଖି ଅଛି, ମୁଁ ଆଜି ବଡ଼ କରିବି।
ମୋର 54 ଅଛି। କେତେ ଅଛି ଫ୍ରେଣ୍ଡସ୍?
54.25।
ଟିକେ କମିଛି। ମାସୁଡ଼ି କରିକି ଦେଖି, ତାପରେ ଦେଖିବା। ଜାନୁ, ୟାଦ ରଖିଥାଅ ମୋର, ନହେଲେ ଲେଖିଦିଅ ମୋର।
ଲାଷ୍ଟ ଟାଇମ୍ 100 ଥିଲା, 97 ଅଛି।
ଥାଇସ୍ କରିବା ଦେଖିବା।
ହଁ, ଥାଇସ୍ କର।
ତୋର ମାଇକିନା ହାତ ଭଳିଆ ମାଇକିନାଟା କେବେ ଲିଅ।
କେତେ? 54।
ଟିକେ କମିଛି, ଟିକେ କମିଛି।
ଚେଷ୍ଟ ଏକ ଏକ ସେଣ୍ଟିମିଟର କମ ହବ ନା, ଥୋଡ଼ି ନା ଏମିତି।
ଲୋକ ନା କିଲୁଡ଼ିଆ କମ ହଉଛି।
ହଁ, କେତେ ଚେଷ୍ଟ?
90।
90, ठीक है।
ତ ଫ୍ରେଣ୍ଡସ୍, କିନ୍ତୁ ମୋତେ ଏମିତି ଲାଗୁଛି, ଦେଖିବାକୁ ଗଲେ ଡାଏଟ୍ ବେଲେ ମୁଁ ଏମିତି ନାହିଁ କି ଷ୍ଟ୍ରିକ୍ଟ ଡାଏଟ୍ କରୁଛି ବୋଲି। ଷ୍ଟ୍ରିକ୍ଟ ଡାଏଟ୍ ବୋଲେ କିଛି ନ ଖାଇ ନ ପିଇ ନାହିଁ। ସାଲାଡ଼ ଯେଉଁ କହୁନାହାନ୍ତି, ଖାଇବାର କମ୍ କରିକିରି ହିଁ ଖାଉଛି ବାସ୍। ମାତ୍ର ମୋତେ ମୋ ହିସାବରେ ଠିକ୍ ଅଛି। ମୋତେ ଏବେ ଟିକେ ମାତ୍ର ଏତେ ଜଲ୍ଦି ତ ୱେଟ୍ କମ୍ ହେଉନି, କିନ୍ତୁ ମୋତେ କମ୍ଫର୍ଟେବଲ୍ ଲାଗୁଛି, ନିଜକୁ ନିଜେ ହାଲକା ଫିଲ୍ ହେଉଛି। କାହିଁକିନା ଏକ୍ସରସାଇଜ୍ ନ କରିଗଲେ ନା ଆମର ଏଇ ଯେଉଁ ଇଞ୍ଚେସ୍ ଏରାକ, ଏଇ ଯାକ ସାଇଜ୍, ଏଇ ଯାକର ବଡ଼ିର କମ୍ ହେଉନି। ମୁଁ ଖାଲି ଏବେ କ'ଣ ହେଉଛି, ଡେଲି 10,000, 10,000, ଡେଲି 10,000 steps ଚାଲୁଛି। ଖାଲି ଓନ୍ଲି 10,000 steps ଚାଲୁଛି ଆଉ ଖାଲି ଯେଉଁ ଖାଇବାର ପର୍ସନ୍ କମ୍ କଣ୍ଟ୍ରୋଲ କରୁଛି, ଏତିକି, ଆଉ କିଛି ନାହିଁ। 50 ହେଲା ପର୍ଯ୍ୟନ୍ତ ଟ୍ରାଏ ତ କରିବି। ମାସୁଡ଼ି ତ ଆରାମସେ ଏଇ ମାସୁଟା ଯାକ ମୁଁ ଭାବି ନେଇଛି, ୱେଟ୍ କମ୍ ହଉ କି ନ ହଉ, କିନ୍ତୁ ମୋତେ ବଡ଼ିକି ମୋ ଶରୀରକୁ ନା ମୋତେ ଡ୍ରେସ୍ ପିନ୍ଧିଲେ ମୋତେ ନିଜକୁ ନିଜେ କମ୍ଫର୍ଟେବଲ୍ ଲାଗିବ ନୋଡ଼ା, ଏତିକି ଖାଲି ଭାବୁଛି। जो भी ସପ୍ତାହ ଯାହାର ଆପଣଙ୍କୁ ଅପଡେଟ୍ସ କଲି ମୋର ୱେଟ୍ ଲସ୍ର ଜର୍ଣ୍ଣି। ଆଉ ବାସ୍ ମାସୁଡ଼ି ଟ୍ରାଏ କରି ମାସୁଡ଼ା ପର୍ଯ୍ୟନ୍ତ ଦେଖିବା, ତାପରେ କାଲି ମର୍ଣ୍ଣିଂ ଟାଇମ୍ରେ ମିଶିବା।
ଏ ଛତୁ ଏତ ହାଇରେ ଗୋଳେଇଲା ଏତା କରିକି
ମମି କ'ଣ ଦେଖୁଛନ୍ତି ଦେଖ।
ଏ ପନିର ଏତିକି ଆଉ କାଢ଼ିଲା ପନିର, ତାରେ ମସଲା କଲା, ତାରେ ମସଲାରେ ଏମିତି ସବୁ ମିଶେଇ ଦେଲା ସେ ପନିର ଯାକ। ତାପରେ ଅଧରେ ଚିକେନରେ ଗୋଳେଇଲା, ସିଆଡ଼େ ନିଆଁ ଲଗେଇକିରି ଜାଳିକିରି ସେଟା ଫ୍ରାଏ କରିଦେଲା।
ତ ଫ୍ରେଣ୍ଡସ୍, ଆମର ଏବେ ଡିନର ହେଇଗଲା। ଡିନର ହେଲା ପରେ ସେ ଦିନ ଜାନ୍ ଡିନର ହେଲା ପରେ ଆସିକି ତାଙ୍କ କାମ କରୁଛେ। ମମିର ମୋର ଟିଭି ଦେଖୁଛୁ। ମମିର ମୋର ଟିଭି ଦେଖୁଥିଲୁ। ମାତ୍ର ମମିକି 11ଟା ହେଇଗଲା କି 10ଟା ହେଇଗଲା ବେଲା ତାଙ୍କୁ ନିଦ ଆସୁଛି। ତ ମମି ଯାଇ ଶୋଇପଡ଼ିଲେ, ମୁଁ ଟିକେ ଟାଇମ୍ ଟିଭି ଦେଖୁଥିଲି। ଜାନ୍ ମୋତେ ଆଜିକାଲି ଗାଳି କରୁଛେ, ଜାଦା ଟାଇମ୍ ମୋତେ ରାତିକି ନିଦ ହେଉନି, ମୁଁ ଟିଭି ଦେଖୁଛି ହେଲିରି। ତ ମୁଁ ବି ପଳେଇ ଆସିଲି। ଆଜି ଅଏଲ୍ ଫେସ୍ ଲାଗୁଛି। ମୁଁ ଯିବି ନା ଗୁଲାପ ଜଳ ଟିକେ କଟନ୍ ନେଇକିନା ଆଜି ଫେସ୍ କ୍ଲିନ୍ କରିବି। ଆଉ ମୋର ନାଇଁକି ରାତିରେ ଆଜି ଡ୍ରିଙ୍କ କ୍ଷୀର ଆଉ ହଳଦୀ ଗରମ କରିକି ଆଣିଛି ପିଇବା ପାଇଁ ବୋଲିକିରି, ରାତି ନିଦ ହେବ ବୋଲିକି ଆଣିଛି। ତ ମୁଁ ଏବେ ତ ଫ୍ରେଣ୍ଡସ୍, ଇଏ ମୋର ରାତିର ନାଇଁକି ଇଏ ହଳଦୀ ଆଉ କ୍ଷୀର ତ ହଳଦୀ କ୍ଷୀର ପିଇଲେ ଟିକେ କ'ଣ କହୁଛନ୍ତି ଯେ ନିଦ ଆସିବ ବୋଲି ପିଉଛି। ଆଉ ଜାନ କାମ କରୁଛେ, ତ ମୁଁ ଏଠି ପ୍ଲାଷ୍ଟିକ୍ ଚେୟାରଟା ପକେଇକି ବସିଛି। ଫ୍ରେଣ୍ଡସ୍, ମୋତେ ଲାଗିଲା 11ଟା ହେଇଛି, ମୁଁ ଜଲ୍ଦି ପଳେଇ ଆସିଲି ଟିଭି ବନ୍ଦ କରି। ସପନା ଆଉ ପୁଣି ଟିଭି ଜଲ୍ଦି ବନ୍ଦ କରିବ, 12ଟା ହେଲାଣି। ତ ମୋତେ ଲାଗିଲା 11ଟା ହେଲାଣି, 12ଟା ହେଲାଣି। ତ ଚલો ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଇଠି ଫିନିଶ୍ କରୁଛି। ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.